ପଞ୍ଜାରେ ଚେନ୍ ଲୁଟେରା ଗ୍ୟାଙ୍ଗ। ଚାରିଜଣ ଚେନ୍ ଲୁଟେରାଙ୍କୁ ଗିରଫ କରିଛି ଜୟପୁର ଟାଉନ ଥାନା ପୋଲିସ। ଏହି ଲୁଟେରାମାନେ 10ରୁ ଅଧିକ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏମାନଙ୍କଠାରୁ ନଗଦ 30,000 ଟଙ୍କା ସହ ଛଅଟି ସୁନା ଚେନ୍ ଜବତ ହୋଇଛି। ଚୋରିରେ ବ୍ୟବହାର କରୁଥିବା ବାଇକ୍ ଓ ମୋବାଇଲ ଫୋନ୍କୁ ମଧ୍ୟ ଜବତ କରିଛି ପୋଲିସ। ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ମହିଳାଙ୍କୁ ଟାର୍ଗେଟ କରୁଥିଲେ ଏହି ଲୁଟେରା। ବାରମ୍ବାର ଚୋରି କରୁଥିବା ବେଳେ ପୋଲିସକୁ ଅପଦସ୍ଥ ହେବାକୁ ପଡୁଥିଲା। ଏଥିପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଲୁଟେରାଙ୍କୁ କାବୁ କରିଛି। ଗିରଫ ଚାରିଜଣଙ୍କ ମଧ୍ୟରୁ ତିନି ଜଣ ଜୟପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ସୁନାବେଡ଼ା ଥାନା ଭେଜାପୁଟ ଗାଁର ହୋଇଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ଚେନ୍କୁ ମହିଳାଙ୍କୁ ଫେରାଇ ଦେଇଛି ପୋଲିସ। ପୁଲିସ ପଞ୍ଜାରେ ଚେନ୍ ଲୁଟେରା ଗ୍ୟାଙ୍ଗ। ଚାରିଜଣ ଚେନ୍ ଲୁଟେରାଙ୍କୁ ଗିରଫ କରିଛି ଜୟପୁର ଟାଉନ ଥାନା ପୋଲିସ। ଏହି ଲୁଟେରାମାନେ 10ରୁ ଅଧିକ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏମାନଙ୍କଠାରୁ ନଗଦ 30,000 ଟଙ୍କା ସହ ଛଅଟି ସୁନା ଚେନ୍ ଜବତ ହୋଇଛି। ଚୋରିରେ ବ୍ୟବହାର କରୁଥିବା ବାଇକ୍ ଓ ମୋବାଇଲ ଫୋନ୍କୁ ମଧ୍ୟ ଜବତ କରିଛି ପୋଲିସ। ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ମହିଳାଙ୍କୁ ଟାର୍ଗେଟ କରୁଥିଲେ ଏହି ଲୁଟେରା। ବାରମ୍ବାର ଚୋରି କରୁଥିବା ବେଳେ ପୋଲିସକୁ ଅପଦସ୍ଥ ହେବାକୁ ପଡୁଥିଲା। ଏଥିପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଲୁଟେରାଙ୍କୁ କାବୁ କରିଛି। ଗିରଫ ଚାରିଜଣଙ୍କ ମଧ୍ୟରୁ ତିନି ଜଣ ଜୟପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ସୁନାବେଡ଼ା ଥାନା ଭେଜାପୁଟ ଗାଁର ହୋଇଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ଚେନ୍କୁ ମହିଳାଙ୍କୁ ଫେରାଇ ଦେଇଛି ପୋଲିସ।